ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଗାଁର ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାରଶ୍ରୀଙ୍କ ମନ୍ଦିରରୁ ଚୋରି। 14 ଦିନ ପରେ ମଧ୍ୟ ମିଳିପାରୁନି ଦୁର୍ବୃତ୍ତଙ୍କ ପତ୍ତା। ଗତ 7 ତାରିଖ ରାତିରେ ହୋଇଥିଲା ଚୋରି।
13 ଦିନ হল ଇ ସିନ୍ଧେକେଲା ପୁଲିସ ଧରବାର କଥା ଚୋରକେ, ଆରେ ସୁନା ରୂପା ମା ଦ୍ୱାରଶୁନି ପାତଲକେ ଆନକେ ସମର୍ପଣ କରବାର କଥା। ଯେତେ ଆଦିବାସୀ ଆସଲାଛୁ, ଆମର ଆତ୍ମା କାନ୍ଦୁଛେ ଆଜ୍ଞା। ଆମର ମାର ମାନେ ଅପହରଣ କରିଦେଲା ଅଛି ସୁନା ରୂପାକେ, ତ ସେମାନକେ ଉଚିତ ଦଣ୍ଡ ହବାର କଥା ଆଜ୍ଞା।
ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ଅଞ୍ଚଳରେ ଘରେ ପଶି ଚୋରି ଅଭିଯୋଗ। ମଝିକେରା ଗାଁର ସରୋଜ ବରାଳ ଗିରଫ। ଗତ 15 ତାରିଖ ରାତିରେ ପୁରୁଣା ସୋମେଶ୍ୱରପୁର ଉତ୍ତରପଡ଼ା ଗାଁର ନୀଳକଣ୍ଠ ବାରିକଙ୍କ ଘରୁ ଚୋରି ହୋଇଥିଲା। 350ଟି ନଡ଼ିଆ, ନଗଦ 25,000 ଟଙ୍କା, ଗ୍ୟାସ୍ ଚୁଲା ଏବଂ ଅନ୍ୟ ସାମଗ୍ରୀ ଚୋରି କରିଥିଲେ। ମଦ୍ୟପ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ବସ୍ ଡ୍ରାଇଭରକୁ କଟୁରୀରେ କଲା ଆକ୍ରମଣ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବସ୍ଷ୍ଟାଣ୍ଡରେ ଘଟିଛି ଅଭାବନୀୟ ଘଟଣା। ମଦ୍ୟପ ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ଭଞ୍ଜନଗର ପୋଲିସ। ନିର୍ମାଣାଧୀନ ବ୍ରିଜ୍ର ଡିଭାଇଡରରେ ପିଟି ହୋଇ ଯୁବକଙ୍କ ମୃତ୍ୟୁ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ଗାନ୍ଧୀ ଛକରେ ଦୁର୍ଘଟଣା। ଯୁବ ସମାଜସେବୀ ସୁନାଧର ମଲ୍ଲିକଙ୍କ ମୃତ୍ୟୁ। ସୁନାଧର ବାଇକ୍ରେ ଯିବା ସମୟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଲଭ୍ ସେକ୍ସ ଧୋକା, ଗିରଫ ହେଲା ପ୍ରତାରକ ପ୍ରେମିକ। ବାଲେଶ୍ୱର ନୀଳଗିରି ଅଞ୍ଚଳର ଯୁବକ ଚିକିତ୍ସା ପାଇଁ ବାରିପଦା ହସ୍ପିଟାଲ ଆସିଥିବା ବେଳେ ଯୁବତୀଙ୍କ ସହିତ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ପରେ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ହିଁ ବିବାହ କରିବାକୁ ମନା କରିଥିଲା ସମ୍ପୃକ୍ତ ଯୁବକ। ପୀଡ଼ିତା ଉଦଳା ଥାନାର ଦ୍ୱାରସ୍ଥ ହେବା ପରେ ନେଇଛି ପୋଲିସ କାର୍ଯ୍ୟାନୁଷ୍ଠାନ।
ଆମର ବଡ଼ସୋଳ ଗ୍ରାମର ଜଣେ 28 ବର୍ଷ ବୟସ୍କା ଝିଅ ଦେବୀ ଦୁର୍ଗା ସିଂ, ସେ ରିପୋର୍ଟ କଲେ ଯେ ତାଙ୍କୁ ସଜନାଗଡ଼ର ଜଣେ ଯୁବକ ବିବାହର ପ୍ରଲୋଭନ ଦେଖେଇ ତାଙ୍କ ସହିତ ସେ ଶାରୀରିକ ସମ୍ପର୍କ ରଖିଥିଲେ, କିନ୍ତୁ ସେ ପରେ ବିବାହ ହେବା ପାଇଁ ମନା କଲେ ଏବଂ ଗାଳିଗୁଲଜ କଲେ। ଏ ସଂକ୍ରାନ୍ତରେ ଆମର ଉଦଳା ଥାନା କେସ୍ ନମ୍ବର 309/2026 ଆମେ ପଞ୍ଜୀକୃତ କରିଛୁ ଏବଂ ଏଇଥିରେ ମୁଦାଲା ଆମର ଗିରଫ ହେଇଛନ୍ତି। ତାଙ୍କର ଆବଶ୍ୟକୀୟ ସବୁ ପ୍ରମାଣପତ୍ର ଆମେ ପାଇବା ପରେ ଆଜି ତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାଯାଉଛି।
ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ବୃଦ୍ଧ ନିଖୋଜ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବଛଦା ଗାଁର ସନାତନ ସ୍ୱାଇଁ କାଂସବାଂଶ ନଦୀକୁ ଯାଇ ନିଖୋଜ ହୋଇଛନ୍ତି। ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ପକ୍ଷରୁ ଖୋଜାଖୋଜି ପରେ ମଧ୍ୟ ମିଳିନି ଖବର।
ନଈ ପାଖରେ ଟର୍ଚ୍ଚଟି ପଡ଼ିଛି। ତାପରେ ତାଙ୍କ ସେ ଝାଡ଼ା ଯାଆନ୍ତି ଯେଉଁ ବାଲ୍ଟି ନେଇକି, ସେ ବାଲ୍ଟି ବି ଅଛି, ଛୋଟ ବାଲ୍ଟିଟେ। ତାଙ୍କ ବାଡ଼ି ବି ଅଛି ସେଠି, କାଦ ଫାଦ ଆମ୍ପୁଡ଼ି ପକେଇଛନ୍ତି, ତାଙ୍କ ପାଦ ଚିହ୍ନ ବି ପଡ଼ିଛି। ଆମକୁ ଏଇ ସନ୍ଦେହ ଲାଗିବାରୁ ଆମେ ପୁଣି ଅଗ୍ନିଶମ ବାଲାଙ୍କୁ ଖବର ଦେଲୁ, ସେ ଆସିକି ଖୋଜାଖୋଜି କରୁଛନ୍ତି।
ତେଣୁ ବର୍ତ୍ତମାନ ଏତେ ଜୋର କରେଣ୍ଟ ଅଛି, ଆମର ପାୱାର ବୋଟ୍ ସଷ୍ଟେନ୍ କରିବା ଭାରି କଷ୍ଟ। ତେଣୁ ଆମେ ଧୀରେ ଧୀରେ ବର୍ତ୍ତମାନ ଚଲେଇଛୁ, କିନ୍ତୁ ଖୋଜି ହେଉନି। ଆପଣ ଘଣ୍ଟାଟେ ହେଇଗଲାଣି।
ରାୟଗଡ଼ା ଜିଲ୍ଲା ପୁଟାସିଂ ଥାନା ଟଲଣା ଘାଟିରେ ଭାରସାମ୍ୟ ହରାଇ ଓଲଟିଲା ଶ୍ରମିକ ବୋଝେଇ ପିକଅପ୍। 25ରୁ ଅଧିକ ଶ୍ରମିକ ଧାନ ରୁଆ ପାଇଁ ଶଗଡ଼ା ଗାଁରୁ ଡୋକାସିକାଲା ଗାଁ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଏଥିରେ 18 ଜଣରୁ ଉର୍ଦ୍ଧ୍ୱ ଶ୍ରମିକ ଗୁରୁତର ହୋଇଛନ୍ତି।
7ଟା ବେଳେ ଆମକୁ ଖବର ଆସିଲା ଯେ ଟଲଣା ପାଖେ ଗୋଟେ ଆକ୍ସିଡେଣ୍ଟ ହେଇଛି। ତେଣୁ ବର୍ତ୍ତମାନ ସୁଦ୍ଧା ଆମ ପାଖେ 18 ଜଣ ଚିକିତ୍ସିତ ଅଛନ୍ତି, ଯାହା ଭିତରେ 8ରୁ 10 ଜଣ ଗୁରୁତର ଅଛନ୍ତି। ତାଙ୍କୁ ପ୍ରାଥମିକ ଚିକିତ୍ସା ଚାଲୁଅଛି ଆଉ ଆମେ ରେଫରାଲ ପାଇଁ ତାଙ୍କୁ ପ୍ଲାନ୍ କରୁଛୁ।
ହଠାତ୍ ଆସିଲେ, ଛୁରୀରେ ଭୁସିଲେ। ଜୟପୁର 26 ନମ୍ବର ଜାତୀୟ ରାଜପଥ ଏଲ୍ଆଇସି ଅଫିସ୍ ଛକରେ ଯୁବକଙ୍କୁ ହତ୍ୟା। ଘଟଣାସ୍ଥଳରେ ଜୟପୁର ଏସ୍ଡିପିଓ, ସଦର ଥାନା ପୋଲିସର ଛାନଭିନ୍। ପୂର୍ବ ଶତ୍ରୁତାରୁ ହତ୍ୟା ସନ୍ଦେହ। ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା।
ଗାଁରେ ଥିଲା ସେ, ଉମରି ନାନୀ ମା ଘରକୁ ଯାଇ ଯିବି ବୋଲିକି ଆସିକି ଏ ଘଟଣାଟା ହେଇଛି। ମୁଁ ଫୋନ ମାଧ୍ୟମରେ ଶୁଣିଲି ଯେ ତାକୁ କିଏ ଗୋଟେ ଛୁରୀ ମାରି ଦେଇଛନ୍ତି ବୋଲିକି। ଶୁଣାଶୁଣିରେ ସେ ଦିନେଶ ମାନେ ବୋଲିକି, ଉମରିର ଦିନେଶ, ତାଙ୍କ ସାଙ୍ଗମାନେ ଏମିତି 8 ଜଣ ଏମିତି ହେଇକି ତାକୁ ମାରିଛନ୍ତି।
ମାରିବା ଲୋକ ଅଛନ୍ତି ଉମରିର ପିଲାମାନେ। ଉମରିର ହେଉଛି ଗୋଟେ ହେଉଛି ରୋହିତ ବୋଲି କହୁଛନ୍ତି, ଆଉ ଗୋଟେ ରଣ୍ଡାପାଲିର ପିଲା କହୁଛନ୍ତି, ତା ଜଗା ବୋଲୁଛନ୍ତି, ଜଗାର ଦୁଇ ଭାଇ ବୋଲୁଛନ୍ତି। ପୁରା ସେମାନେ 8 ଜଣ ଥିଲେ ବୋଲୁଛନ୍ତି। ତାଙ୍କ ସାଙ୍ଗରେ କିଛି ତାଙ୍କର ଝଗଡ଼ା କିଛି ନଥିଲା, କେବେ ବି ନଥିଲା ତାଙ୍କର। ଆମକୁ ନ୍ୟାୟ ଦରକାର ଅଛି ମ୍ୟାଡ଼ାମ।
ବ୍ରାଉନସୁଗର ଜବତ, ଜଣେ ଗିରଫ। ଜଗତସିଂହପୁର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ସଦର ହାଟବଜାର ଅଞ୍ଚଳରେ ଚଢ଼ଉ କରାଯାଇ 49 ଗ୍ରାମ ବ୍ରାଉନସୁଗର ଜବତ ହୋଇଛି। ଜବତ ବ୍ରାଉନସୁଗର ଆନୁମାନିକ ମୂଲ୍ୟ 4,90,000 ଟଙ୍କା। ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ପୋଲିସ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କାନପୁରା ଗାଁ ରେଙ୍ଗାଳି କେନାଲ ନିକଟରେ ଦବିଲା ରାସ୍ତା। ପ୍ରାୟ 8 ଫୁଟ ଗୋଲେଇରେ ରାସ୍ତା ଫାଟି ଆଁ କରିଛି। ପୂର୍ତ୍ତ ବିଭାଗ ପକ୍ଷରୁ ଏହି ରାସ୍ତା ପାର୍ଶ୍ୱରେ ଫେଭର ପକାଯାଇ କିଛି ମାସ ତଳେ କାମ କରାଯାଇଥିଲା। ନିମ୍ନମାନର କାମ ଯୋଗୁଁ ଏପରି ହୋଇଥିବା ଅଭିଯୋଗ ହୋଇଛି। ରାସ୍ତା ନିର୍ମାଣ ପାଇଁ ଲୋକଙ୍କ ଦାବି।
କିନ୍ତୁ ରାସ୍ତାଟି ଦବିଯିବା ଫଳରେ ଯେଉଁ 2 ଫୁଟ 2 ଫୁଟ ଭିତରକୁ ଦବି ଯାଇଛି, ଯାହାଫଳରେ କି ଏକ ସମସ୍ୟା ସୃଷ୍ଟି କରୁଛି, ଲୋକମାନଙ୍କ ଗୋଟେ ବିପଦ ସୃଷ୍ଟି କରୁଛି। ସ୍ଥାନୀୟ ନିର୍ବାହୀ ଯନ୍ତ୍ରୀ ପ୍ରଶାସନକୁ ଅନୁରୋଧ କରିବା, କିପରି ମରାମତି କରିଦିଅନ୍ତୁ, ଲୋକମାନେ ଯେପରି ତାଙ୍କର ଯିବା ଆସିବାରେ ସହଯୋଗ ହେବ।
ବହୁତ ଦିନ ହେଲାଣି ଦବିକି ଏଠି ଅଛି, ତାପରେ ପ୍ରଶାସନ କୌଣସି ଦୃଷ୍ଟିକୋଣ ଯାଉନାହିଁ, ଯାହାଫଳରେ ଦୈନନ୍ଦିନ କାର୍ଯ୍ୟରେ ବହୁତ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି ଏଠି। ତେଣୁ ଏହାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଅଛି ପ୍ରଶାସନକୁ ଦେଖିକି।
ବାଙ୍କି ଡଅଁପଡ଼ା ବ୍ଲକ ବାରା ପଞ୍ଚାୟତ ରାମଚଣ୍ଡୀରେ ହାତୀ ଉପଦ୍ରବ। ଚନ୍ଦକା ଡଅଁପଡ଼ା ଅଭୟାରଣ୍ୟରୁ ହାତୀ ଆସି ନଷ୍ଟ କରିଦେଲେ ଫସଲ। ଶେଷରେ ପାଚେରୀ ଭାଙ୍ଗି ଫେରିଛି ହାତୀ। ଚାଷ ନଷ୍ଟ କରିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। କଟକ ଚୌଧୁରୀ ବଜାର ପୂଜା କମିଟିକୁ ନେଇ ଉଠିଥିବା ବିବାଦରେ ସ୍ପଷ୍ଟୀକରଣ। କମିଟିର କାର୍ଯ୍ୟକାରୀ ସଭାପତି ଓ କାର୍ଯ୍ୟକାରୀ ସମ୍ପାଦକଙ୍କ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଗତ ମଙ୍ଗଳବାର କିଛି ଯୁବକ ଡିଜି ଅଫିସକୁ ଯାଇ କମିଟି କର୍ମକର୍ତ୍ତାଙ୍କୁ ନେଇ ଅଭିଯୋଗ କରିଥିଲେ।
6 ମାସ ହେଲା କହି କହି ଥକି ଗଲୁଣି। ସବୁ ମୁରବୀ ନୁହନ୍ତି, କିଛି ମୁରବୀ ଯେଉଁ ଉପଦେଷ୍ଟା ଆମର 22-25 ଜଣ ଥିଲେ, ତାଙ୍କଠୁ କଟି କଟି ସେ 9 ଜଣକୁ 9 ଜଣ 7 ଜଣ ହେଇଗଲେଣି। ତାଙ୍କ ଭିତରେ ଡିସାଇଡ଼୍ ସେ କରିପାରୁନାହାନ୍ତି ଯେ କ'ଣ କରିବେ ବୋଲି। ଆମର ଆଶା ଅଛି ସେ ଆମକୁ ବସାନ୍ତୁ। ଥାନାବାଲା ବି କହିଲେ ନାଇଁ, ୟାକୁ ବସେଇକି ଆଲୋଚନା କର। ସେ କୌଣସି ଆଲୋଚନା ପରେ ଯାଉନାହାନ୍ତି।
ସାଧାରଣ ସଭା ଡାକିଥିଲେ, ସେ ସଭାକୁ ଯାଇଥିଲୁ। ସଭାରେ ଆଲୋଚନା କରିବା କେମିତି ନୂତନ କର୍ମକର୍ତ୍ତା ବାଛିବେ, ଚାବି ଆଉ ଆମଠୁ ହିସାବ ନେବେ, ଆଗକୁ ପୂଜା ଆସୁଛି। କିନ୍ତୁ ସେଠାରେ ଗଲାବେଳକୁ ସାଧାରଣ ସଭା ହେଉନଥିଲା।
ବଡ଼ଧରଣର ଡକାୟତ ଯୋଜନା ବେଳେ 5 ଅପରାଧୀ ଗିରଫ। ଅଭିଯୁକ୍ତଙ୍କୁ ଗିରଫ କଲା ଯାଜପୁର ରୋଡ କଳିଙ୍ଗନଗର ପୋଲିସ। ସେମାନଙ୍କ ଦ୍ୱାରା ସମସ୍ତ ଅଭିଯୁକ୍ତ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ ଅନେକ ମାରଣାସ୍ତ୍ର ସହିତ 4ଟି ହାତ ତିଆରି ବୋମା ଜବତ ହୋଇଛି। ପୁରୀ ଜିଲ୍ଲା ବଳଙ୍ଗା ଥାନା କେତକୀପାଟଣା ଗାଁର ସୂଚନା ଅଧିକାର କର୍ମୀ ନୃସିଂହ ପରିଡ଼ା ଅପହରଣ ମାମଲା। ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଅଭିଯୁକ୍ତ ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅଧୀନ ରତାମାଟି ଗାଁର ରଞ୍ଜନ ସାହୁ। ମାମଲାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତ ଏବେ ବି ଫେରାର। ଜଗତସିଂହପୁର ଜିଲ୍ଲାରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଜୟନ୍ତୀ ପାଳିତ। ଚର୍ଚ୍ଚିକା ବଜାରସ୍ଥିତ ରାଜୀବ ଗାନ୍ଧୀ ଶିଶୁ ଉଦ୍ୟାନ ପରିସରରେ କଂଗ୍ରେସ କର୍ମୀମାନେ ରାଜୀବ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧାସୁମନ ଜ୍ଞାପନ କରିଥିଲେ। ସିଭିଲ୍ ସର୍ଭିସ୍ ପରୀକ୍ଷାରେ କନ୍ଧମାଳର ଛାତ୍ରଛାତ୍ରୀଙ୍କୁ ଆଗକୁ ଆଣିବାକୁ ପ୍ରୟାସ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ମାଗଣା ସିଭିଲ୍ ସର୍ଭିସେସ୍ର କୋଚିଂ ସେଣ୍ଟର। ବାଲିଗୁଡ଼ାରେ ପ୍ରସ୍ତୁତି ଲାଇବ୍ରେରୀରେ ଫ୍ରି ସିଭିଲ୍ ସର୍ଭିସେସ୍ କୋଚିଂ ସେଣ୍ଟରର ଶୁଭାରମ୍ଭ ହୋଇଛି। ଜିଲ୍ଲାପାଳ ବେଦଭୂଷଣ ଏହି ଫ୍ରି କୋଚିଂ ସେଣ୍ଟରର ଶୁଭ ଉଦ୍ଘାଟନ କରିଛନ୍ତି।
ବାଲିଗୁଡ଼ାରେ ଯେଉଁ ପ୍ରସ୍ତୁତି ସେଣ୍ଟରରେ ସିଭିଲ୍ ସର୍ଭିସ୍ କୋଚିଂ ସେଣ୍ଟର ମଧ୍ୟ ପ୍ରାରମ୍ଭ ହେଇଛି। ଆମେ ଚାହିଁଲୁ ଯେ ସବ୍ ଡିଭିଜନ ଲେଭେଲରେ ମଧ୍ୟ ଗୋଟେ କୋଚିଂ ସେଣ୍ଟର ରହୁ, ଯେଉଁଠିକି ପିଲାଙ୍କ ପାଇଁ କମ୍ ସେ କମ୍ ପ୍ରିପାରେସନ୍ ପାଇଁ ଗୋଟେ ଏଭେନ୍ୟୁଟେ ଓପନ୍।
ମୋର ଇଚ୍ଛା ଥିଲା ମୁଁ ଗୋଟେ ସିଭିଲ୍ ସର୍ଭିସ୍ ପାଇଁ ବୋଲି ପାଠ ପଢ଼ିବା ପାଇଁ, ତ କୌଣସି ସୁବିଧା ସୁଯୋଗ ପାଇପାରୁନଥିଲି। ଏଇଠି ଜିଲ୍ଲାପାଳ ଗୋଟେ ତାଙ୍କର ଚିନ୍ତାଧାରାରେ ଗୋଟେ ଫ୍ରି ଏଜୁକେସନ୍ ସିଭିଲ୍ ସର୍ଭିସ୍ ତ ବାଲିଗୁଡ଼ାରେ ଖୋଲିଛନ୍ତି।
ଭୁବନେଶ୍ୱର ଝାରପଡ଼ାସ୍ଥିତ ବାଲାଜୀ କମ୍ପ୍ଲେକ୍ସରେ ବିଶ୍ୱ ବରିଷ୍ଠ ନାଗରିକ ଦିବସ ପାଳିତ। ବରିଷ୍ଠ ନାଗରିକ କଲ୍ୟାଣ ସଂଘ ତରଫରୁ ଏକ ଶୋଭାଯାତ୍ରା କରାଯିବା ସହିତ ଲୋକଙ୍କୁ ସଚେତନତାର ବାର୍ତ୍ତା ଦିଆଯାଇଥିଲା। ଏହା ସହିତ ସଂଘର ସଦସ୍ୟମାନେ ବୃକ୍ଷରୋପଣ ମଧ୍ୟ କରିଥିଲେ। ଏହି ଅବସରରେ ବରିଷ୍ଠ ନାଗରିକମାନଙ୍କ ସମସ୍ୟା ଏବଂ ସେମାନଙ୍କ ଦୈନନ୍ଦିନ ଚଳଣି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆଗକୁ ଆସୁଛି ପାର୍ବଣ ଋତୁ। ଗଣେଶ ପୂଜାଠାରୁ କଟକ ସହରରେ ପାର୍ବଣ ଋତୁ ଆରମ୍ଭ ହେଉଥିବାରୁ ବିଦ୍ୟୁତ୍ ସମ୍ବନ୍ଧୀୟ ଜରୁରୀ ସମସ୍ୟାର ସମାଧାନ ପାଇଁ ଓଡ଼ିଶା ଜନତା କଂଗ୍ରେସ ଦଳ ପକ୍ଷରୁ ଟିପିସିଓଡିଏଲ୍ ମୁଖ୍ୟ ଯନ୍ତ୍ରୀଙ୍କୁ ଦାୟୀପତ୍ର ପ୍ରଦାନ। ଦଳର କର୍ମକର୍ତ୍ତାମାନେ ବାଦାମବାଡ଼ିସ୍ଥିତ କାର୍ଯ୍ୟାଳୟରେ ପହଞ୍ଚି ତୁରନ୍ତ ପୁରୁଣା ଟ୍ରାନ୍ସଫର୍ମର ବଦଳି ସମେତ ରହିଛି ବିଭିନ୍ନ ଦାବି।
ପ୍ରତ୍ୟେକ ଖୁଣ୍ଟରେ ତାର ଗୁଡ଼ିକ ଯେଉଁଭଳି ଭାବରେ ମାନେ ବିପଦ ସଂକୁଳ ଅବସ୍ଥାରେ ଅଛି, ଝୁଲିକିରି ରହିଛି, 11 କେଭି ଲାଇନ୍ ବି ଝୁଲିକିରି ରହିଛି, କାହା ଘର ଉପରେ ଯାଇଛି, ଖୁଣ୍ଟି ଗୁଡ଼ିକ ନଇଁ ଯାଇଛି। ଏଇଭଳି ଏକ ସବୁ ସମସ୍ୟା ନେଇକିରି ଆଜି ଆମେ ଅବଗତ କରିବାକୁ ଆସିଛୁ, ଇଞ୍ଜିନିୟରକୁ ଆମେ ଦେଖା କରିବୁ।
ଜଗତସିଂହପୁର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ରାଜୀବ ଗାନ୍ଧୀଙ୍କ ଜୟନ୍ତୀ ପାଳିତ। ଏହି ଅବସରରେ ଏକ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ଅନେକ ସମାଜସେବୀ ତଥା ଶିକ୍ଷାବିତ୍ କଂଗ୍ରେସରେ ବିଧିବଦ୍ଧ ଭାବେ ଯୋଗ ଦେଇଥିଲେ। ଜିଲ୍ଲା ସଭାପତି ଦଳୀୟ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ଦଳକୁ ସ୍ୱାଗତ କରିଥିଲେ। ଗଞ୍ଜାମ ଜିଲ୍ଲା ଛତ୍ରପୁର ପନିପରିବା ମାର୍କେଟ ବାହାରେ ବସିଥିବା ବ୍ୟବସାୟୀଙ୍କୁ ବାହାରେ ନ ବସିବା ପାଇଁ ସଚେତନ। ଛତ୍ରପୁର ପୌର ପରିଷଦର ଉପାଧ୍ୟକ୍ଷ, କାଉନସିଲରଙ୍କ ସମେତ ବହୁ କର୍ମଚାରୀ ପରିବା ବିକାଳିଙ୍କୁ ସଚେତନ କରିଛନ୍ତି।
ଆମର ଯେଉଁ ମାର୍କେଟ କମ୍ପ୍ଲେକ୍ସ ତିଆରି ହେଇକି ପାଖାପାଖି ବର୍ଷେ ହେଲାଣି, ବ୍ୟବସାୟୀମାନଙ୍କୁ ଅବଗତ କରାଇଥିଲୁ ଯେ ଆପଣମାନେ ଶାନ୍ତି ଶୃଙ୍ଖଳାର ସହ ସରକାରଙ୍କ ତରଫରୁ ଯେଉଁ ରୁମ୍ ଗୁଡ଼ା ଆପଣଙ୍କୁ ଦିଆଯାଇଛି, ସେ ରୁମ୍ ଗୁଡ଼ାରେ ବସି ଆପଣମାନେ ବେପାର କରନ୍ତୁ ବୋଲି ଆମେ ସେମାନଙ୍କୁ ଅନୁରୋଧ କରୁଥିଲୁ। ବାରମ୍ବାର କହିବା ସତ୍ତ୍ୱେ ବି ସେମାନେ ଆମର ଅନୁରୋଧକୁ ରକ୍ଷା କଲେନି।
ଦାଦି ପ୍ରକାଶମଣିଜୀଙ୍କ ପବିତ୍ର ସ୍ମୃତିରେ ନିଶାମୁକ୍ତ ଭାରତ ଅଭିଯାନ କାର୍ଯ୍ୟକ୍ରମ। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଗଞ୍ଜାମ ପୋଲସରା ବ୍ଲକର ବିଭିନ୍ନ ଶିକ୍ଷାନୁଷ୍ଠାନରେ ସଚେତନତା ଅଭିଯାନ। ଗତ 6 ତାରିଖଠାରୁ ଆରମ୍ଭ ହୋଇଥିବା ଅଭିଯାନ ଆଜି ଉଦ୍ଯାପିତ ହୋଇଛି।
ଦିନକୁ ଦିନ ପ୍ରତ୍ୟେକ ୟୁଥ୍ ମାନେ, ଯୁବକ ମାନେ ବହୁତ ନିଶାଗ୍ରସ୍ତ ଅଟନ୍ତି। ଆଉ ୟୁଥ୍ ମାନଙ୍କ ପାଇଁ ହିଁ ଆଜି ଆମର ଭାରତ ମଧ୍ୟ ଦିନକୁ ଦିନ ପତନର ଭାରତ ବନିଯାଉଛି। ତେଣୁ ଭାରତକୁ ଆମେ ସ୍ୱର୍ଣ୍ଣିମା ଭାରତ ବନେଇବା ପାଇଁ ନିଶା ମୁକ୍ତ ବହୁତ ବହୁତ ବର୍ତ୍ତମାନ ସମୟରେ ଆବଶ୍ୟକ।
ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ସୋଲାର ରଥର ଶୁଭାରମ୍ଭ। ଜିଲ୍ଲାରେ ଟାଟା ପାୱାର ଏବଂ ଟିପିସିଓଡିଏଲ୍ର ପକ୍ଷରୁ ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନା ଅଧୀନରେ ରୁଫଟପ୍ ସୋଲାର ସମ୍ପର୍କରେ ସଚେତନତା ବୃଦ୍ଧି ପାଇଁ ରଥର ଶୁଭାରମ୍ଭ। ଜିଲ୍ଲା ପରିଷଦ ସଭାପତି, ଜଗତସିଂହପୁର ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ସୋଲାର ରଥକୁ ଉଦ୍ଘାଟନ କରିଥିଲେ।
ସାଧାରଣ ଲୋକଙ୍କ ପାଇଁ ଯେ ସୋଲାର ନିହାତି ଆବଶ୍ୟକ, ଲୋକମାନେ ବୁଝିନାହାନ୍ତି। କିନ୍ତୁ 1875 ଟଙ୍କା ଦେଲେ ଆମର ମଧ୍ୟବିତ୍ତ ପରିବାର ଲୋକମାନେ 1 କିଲୋ ୱାଟର ଯଦି ସୋଲାର ଲଗେଇବେ, ନିଶ୍ଚିତ ଭାବରେ ତାଙ୍କର ଇଲେକ୍ଟ୍ରିକ୍ ବିଲ୍ ଟୋଟାଲ ଆଉ ଦେବାକୁ ପଡ଼ିବ ନାହିଁ।
ପ୍ରତି ଗାଁରେ ଆମେ ମଡ଼େଲ ସୋଲାର ଭିଲେଜର ଆଜି ମିଟିଂ ଥିଲା। ଆମେ ତା ଦେହରୁ 10ଟା ହାଇଲି ପପୁଲେଟେଡ଼ ଭିଲେଜର ଆଜି ସିଲେକ୍ସନ୍ କରାଗଲା। ସେଇ 10ଟା ହାଇଲି ପପୁଲେଟେଡ଼ ଭିଲେଜରେ ଆମର ଆଇସି ଆକ୍ଟିଭିଟିଜ୍ ଚାଲିବ।
ସୁନ୍ଦରଗଡ଼ ଭବାନୀ ଭବନ ସ୍ପୋର୍ଟସ କମ୍ପ୍ଲେକ୍ସରେ ଅସ୍ମିତା ସେପକଟାକ୍ରୋ ଲିଗ୍ ଅନୁଷ୍ଠିତ ଏବଂ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ 120 ଜଣ ବାଳିକା ଖେଳାଳି ଅନଲାଇନ୍ ପଞ୍ଜୀକରଣ କରି ଏଥିରେ ଭାଗ ନେଇଥିଲେ। ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ଆରକ୍ଷୀ ଅଧୀକ୍ଷକ ଅମୃତପାଲ କୌର ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ।
ଏଟା ହେଉଛି ଅସ୍ମିତା ଲିଗ୍, ଭାରତ ସରକାରଙ୍କ ଦ୍ୱାରା ଏଟା ହୋଇଛି। ଗ୍ରାସରୁଟ୍ରେ ଝିଅ ଖେଳାଳିମାନେ କିପରି ଭାବରେ ସେପକ ଟାକ୍ର ପ୍ରତି ଆକୃଷ୍ଟ ହେବେ ଏବଂ ଖେଳଟାକୁ କିପରି ଆଗକୁ ନେବେ, ସେହି ପରିପ୍ରେକ୍ଷୀରେ ସୁନ୍ଦରଗଡ଼ରେ ହେଇଛି। ସୁନ୍ଦରଗଡ଼ରେ ଆ ପୂର୍ବରୁ ମଧ୍ୟ ଜୁନିୟର ଷ୍ଟେଟ୍ ମିଟ୍ଟା କରିଥିଲା।
ଏ କେମିତି ଝିଅ ପିଲାଙ୍କ ପାଖରେ ଖେଳଟା ବଢ଼ିବ, ସେଇଥିପାଇଁ ଏଇ ଯେଉଁ ଓମେନ୍ ଲିଗ୍ର ପରିକଳ୍ପନା କରାହେଇଛି। ଏଇଟା ଧୀରେ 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 ଏଇ ସେପକ ଟାକ୍ର ଗେମ୍ଟା ବହୁତ ବଢ଼ୁଛି, ଓଡ଼ିଶାରେ ବଢ଼ୁଛି ଏବଂ ତା ଦେହରେ ସୁନ୍ଦରଗଡ଼ରେ ବହୁତ।
ନୀରବିଗଲା ଓଡ଼ିଆ ସଙ୍ଗୀତର ଏକ କାଳଜୟୀ ସ୍ୱର, ଆଉ ଶୁଣିବାକୁ ମିଳିବନି ସେହି ଜୀବନ୍ତ କଣ୍ଠରେ ନୂଆ ଗୀତ। ଓଡ଼ିଆ ସଙ୍ଗୀତ ଜଗତର କିମ୍ବଦନ୍ତୀ ପ୍ରଚ୍ଛଦପଟ ଗାୟକ ପ୍ରଣବ କିଶୋର ପଟ୍ଟନାୟକଙ୍କର ପରଲୋକ। ଭୁବନେଶ୍ୱରସ୍ଥିତ ବାସଭବନରେ ଅନ୍ତିମ ଦର୍ଶନ ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଗାର୍ଡ ଅଫ୍ ଅନର ଦିଆଯାଇଛି। ତାଙ୍କ ବିୟୋଗରେ ଓଡ଼ିଆ ସଙ୍ଗୀତର ଏକ ସ୍ୱର୍ଣ୍ଣିମ ଅଧ୍ୟାୟର ଅବସାନ ଘଟିଛି। ବୌଦ୍ଧ ଜିଲ୍ଲା ଆଡ଼େଣୀଗଡ଼ ଗାଁର ଜଣଙ୍କ ଘରୁ 8 ଫୁଟର ଅଜଗର ଉଦ୍ଧାର। ଗତକାଲି ରାତିରୁ 2ଟି କୁକୁଡ଼ା, 11ଟି କୁକୁଡ଼ା ଚିଆଁ ଖାଇ ଘରେ ରହିଥିଲା ଅଜଗର। ସକାଳୁ କୁକୁଡ଼ା ଘର ଖୋଲିବା ପରେ ଅଜଗରକୁ ସାପ ଧରାଳିଙ୍କ ସାହାଯ୍ୟରେ ଉଦ୍ଧାର କରାଯାଇଛି। ଗଞ୍ଜାମ ସୋରଡ଼ା ଥାନା ସାପଡିହ ଗାଁରେ ଅଭାବନୀୟ ଘଟଣା। ଜଙ୍ଗଲରୁ ମିଳିଲା ମହିଳାଙ୍କ ମୃତଦେହ, ମାଟି ତଳୁ ଉଦ୍ଧାର ହେଲା ସାପଡିହ ଗାଁର ପୂର୍ଣ୍ଣବାସୀ ମଲ୍ଲିକଙ୍କ ମୃତଦେହ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଘଟଣାସ୍ଥଳରେ ଆସିକା ଏସ୍ଡିପିଓ ଓ ଅତିରିକ୍ତ ତହସିଲଦାରଙ୍କ ତନାଘନା।
ରାତିରେ ଆମେ ଖୋଜିଲୁ, ମିଳିଲାନି, କୁଆଡ଼େ ଗଲା ବୋଲି ଖୋଜିଲୁ। ଆଉଥରେ ଆଜି ଖୋଜି ଆସିଲାକୁ ଏଇଠି ସବୁ ପଡ଼ିଛି, ଦେଖିଲୁ।
ସ୍ପଟକୁ ଆସିଲି। ସ୍ପଟକୁ ଆସି ଦେଖିଲା ପରେ ପ୍ରକୃତ ଘଟଣା ସତ ଯେ ସାପଡ଼ିଅର ଗୋଟେ ମହିଳାଙ୍କୁ ନାଳ ଯେଉଁ ଜାଗା ଅଛି, ସେ ନାଳରେ ଆଉ ତାକୁ ମାଟି ଘୋଡ଼େଇ ଦେଇଥିଲେ। ତାର କିଛି ଅଂଶ ହାତ ଟିକେ ଦେଖାଯାଉଥିଲା। ତେଣୁ ଆମେ ସ୍ପଷ୍ଟୀକରଣ କଲୁ ଯେ ଏଇଟା ହିଁ ତାର ଡେଡ୍ ବଡି ହେଇଥିବ ବୋଲି। ଯଦି ପ୍ରକୃତ ଯିଏ ଦୋଷୀ, ସେ ଦଣ୍ଡ ପାଇବ।
ବସ୍ ସହିତ ବାଇକ୍ ମୁହାଁମୁହିଁ ଧକ୍କା, ବାଇକ୍ ଚାଳକଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଚୋପରା ଗାଁ ନିକଟରେ ଦୁର୍ଘଟଣା ଘଟିଛି। ମୃତକ ନିକଟସ୍ଥ ଛାମୁଣ୍ଡା ଗାଁର ଆଲୋକ ପ୍ରଧାନ। ବାରହା ଆକ୍ରମଣରେ ଦୁଇ ଭାଇ ଗୁରୁତର, କେନ୍ଦ୍ରାପଡ଼ା ରାଜନଗର ମେଡିକାଲରେ ଭର୍ତ୍ତି। ରାଜନଗର ବ୍ଲକ ବନ୍ଧପାଟଣା ଗାଁରେ ପୋଖରୀରେ ଗାଧୋଉଥିବା ବେଳେ ବଣ ଭିତରେ ଥିବା ଏକ ବାରହା ଦୁଇ ଜଣଙ୍କୁ ଆକ୍ରମଣ କରିଥିଲା। ମାଛ ଧରିବାକୁ ଯାଇ ପାଣିରେ ବୁଡ଼ି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ। ମୃତକ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଭଣ୍ଡାର ପଞ୍ଚାୟତ ଗୁଲୁଣ୍ଡା ଗାଁର ଅମୂଲ୍ୟ ସା ମାଛ ଧରିବା ପାଇଁ ଗାଁ ନିକଟ ଜୋରକୁ ଯାଇଥିଲେ। ମାଛ ମାରୁଥିବା ସମୟରେ ହଠାତ୍ ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ବନ୍ୟା ଦେଖାଇଛି ଦୁଃଖ। ବ୍ଲକର 7ଟି ପଞ୍ଚାୟତରେ ଚଳିତ ବର୍ଷର ବନ୍ୟା ଆସିବା ଫଳରେ ବହୁ ଧନଜୀବନ ନଷ୍ଟ ହୋଇଛି, ଉଜୁଡ଼ି ଯାଇଛି ଚାଷ। ବନ୍ୟା ଛାଡ଼ିବାର 3 ଦିନ ପରେ ମଧ୍ୟ ଜମିରୁ ଛାଡ଼ୁନି ବନ୍ୟା ପାଣି।
ଆମ ପାଣି ଜମାଟ ହେବା ସହିତ ନିଷ୍କାସନ ପାଇଁ ଆମର ଯେଉଁ ଚୂଡ଼ାମଣି ଘାଟ ଅଛି, ନନ୍ଦପୁର ପୋଲ ଅଛି, ସେଠି ଆମର ବିଲକୁଲ ପାଣି ନିଷ୍କାସନ ହେଉନାହିଁ। 1.5 ମାସ ହେଇଗଲା, ଆମ ଚାଷ ଜମି ପୁରା ପଚି ଗୁଗୁର ହେଇଗଲାଣି। ଧାନ ମାନେ ଆମେ ବିଲ ବି ଚିହ୍ନି ପାରୁନୁ, ଆମ ବିଲ କୋଉଟା ଆମେ ଜାଣିପାରୁନୁ। ଚାଷୀଙ୍କ ଦୁଃଖ ନ କଲେ ନ ସରିବ। ଆତ୍ମହତ୍ୟା କରିବା ଚାଷୀ ଫାଇନାଲ।
ଟିମ୍ ବନେଇକି ସବୁ ଜାଗା ରିଭ୍ୟୁ କରୁଛୁ। କଲେକ୍ଟର ସାର୍ଙ୍କର ଇନଷ୍ଟ୍ରକ୍ସନ ପରେ ପାଣି କାଟିବାର ବ୍ୟବସ୍ଥା ଏବେ ତହସିଲଦାର ଏବଂ ସମସ୍ତ ଆର୍ଆଇ ଓଆର୍ଆଇ ଆସିବେ, ସେମାନଙ୍କ ସହିତ ମିଶିକି ଆମେ ପାଣି କାଟିବା ବ୍ୟବସ୍ଥାଟା କରୁଛୁ।
ବରଗଡ଼ ଜିଲ୍ଲା ପଦ୍ମପୁର ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ରାଜମୁରା ସମ୍ବର ବ୍ଲକ ସତୀଭଟା ପେକ୍ସରେ ଚାଷୀମାନେ ସାର ପାଉନଥିବା ଅଭିଯୋଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସମସ୍ୟାର ସମାଧାନ ଏବଂ ଚାଷୀଙ୍କୁ ସାର ଯୋଗାଇ ଦେବାକୁ ଦାବି ହୋଇଛି।
ସାର୍ ନି ପାଇବାର୍ ଲାଗି ଏଇଟା ଅଫିସ ଅଫିସ ଦୌଡ଼ୁଛୁ। 7 ଦିନ ହେଲା ତ ସାର୍ ବି ପଡ଼ିଛେ, ଅଥଚ ସେକ୍ରେଟାରୀ ମାନେ ଦେବାର୍ ଲାଗି ନି ଚାହେଁବା। ଆଉ କୋର୍ଟ ହେଲେ ଯାଇକି ଦେମୁ ବୋଲୁଛନ୍, ସେ କୋର୍ଟଟା ସେକ୍ରେଟାରୀ ଆନବା କି ଚାଷୀ ଆନବା କି ସେଟା ଆମେ ବୁଝି ନି ପାରବା। ଯେନ୍ ଅଫିସକେ ଗଲେ ଆଜ ଦିନଟେ ପଲେଇ ଯାଉଛେ, ଆଜ ସନ୍ଧ୍ୟା ତକ ତୁମର ସେଠି କରିଦେମୁ ବୋଲୁଛନ୍, କିନ୍ତୁ କେଭେ ନି କରିପାରବା। ଆଜି ଯେତେବେଲେ ଆଇଛୁଁ, ଇହାଦେ ସବକେ କଡ଼ା ହଉଛେ, ଆପଣ ପଲନ୍ ବୋଲୁଛନ୍।
ପୁରୀ ଜିଲ୍ଲା ବାସୁକେରା ଗାଁର ହରପ୍ରିୟା ଷଡ଼ଙ୍ଗୀଙ୍କ ଘରୁ ଗତ 19 ତାରିଖ ଦିନ ଚୋରି ହୋଇଥିଲା। ଘରେ କେହି ନଥିବାର ସୁଯୋଗ ନେଇ ଘରର ତାଲା ଭାଙ୍ଗି ଟିଭି, ନଗଦ 7000 ଟଙ୍କା ସମେତ ରୂପା ବ୍ରେସଲେଟ୍ ଚୋରି ହୋଇଥିଲା। ଏଥିରେ ସମ୍ପୃକ୍ତ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କାପସି ଗାଁ ସ୍କୁଲ ଆଗରେ ବିକ୍ଷୋଭ। ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ଦ୍ୱାରା ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କାପସି ଗାଁରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ପୁନଃ ଖୋଲିବା ପାଇଁ ଦାବି ହୋଇଛି। 10ରୁ ଅଧିକ ଦିନ ହେବ ସ୍କୁଲ ବନ୍ଦ ଥିବା ଅଭିଯୋଗ।
ଆମର ଉଜ୍ଜଳ ଭବିଷ୍ୟତ କେନ୍ତା ହେବା? ଆମେ ନି ପଢଲୁ ବେଲେ ସରକାର ତ ଆମ ସ୍କୁଲକେ ଉଠେଇ ଦେଇଛେ, ଆମେ କେନ୍ତା କରମୁ? ଆମର ଦାବି ଅଛି ଯେ ଆମର ସ୍କୁଲ ଏକା ଖୋଲ, ନି ତ ଆମେ ଷ୍ଟ୍ରାଇକ୍ କରମୁ।
ଏଠି ଆମର ସ୍କୁଲରୁ ଦେଖୁଛନ୍ତି 900 ମିଟର, ସେ କିଏ 3 କିଲୋମିଟର ଆସୁଛି, କିଏ 2 କିଲୋମିଟର ଆସୁଛି, ସେଟା ତ କିଛି ପଦକ୍ଷେପ ନେବା ନାହିଁ। ଆମର ଦାବି ସ୍କୁଲଟା ଚାଲୁ, MDM ନ ହେଲେ ବି ଚଲିବ। ଘରକୁ ଯଦି ସବୁ ପିଲା ରାଜି ଅଛନ୍ତି, ଘରକୁ ବି ଖାଇଯିବେ।
ବ୍ରହ୍ମପୁର ମହାନଗର ଖାଦ୍ୟ ନିରାପତ୍ତା ବିଭାଗ ଦ୍ୱାରା ବିଭିନ୍ନ ଲସି ଓ ଜୁସ୍ ଦୋକାନରେ ଚଢ଼ଉ। ଲସି ଦୋକାନରୁ ଥିବା ଖୁଆକୁ ଜବତ କରାଯାଇ ପରୀକ୍ଷା କରାଯାଇଛି। କେଜି କେଜି ଅପମିଶ୍ରିତ ଖୁଆକୁ ନଷ୍ଟ କରିଛି ବିଏମ୍ସିର ଖାଦ୍ୟ ନିରାପତ୍ତା ବିଭାଗ।
କରୁଛୁ ଖୁଆ କ'ଣ, ରାବିଡ଼ି କ'ଣ, କେଉଁଥିରେ ତିଆରି ହେଉଛି, ସେମାନେ କ'ଣ ଆଡଲ୍ଟରେଟ୍ କରିଛନ୍ତି ନା ନାହିଁ, ସେଗୁଡ଼ା ପ୍ରାୟ ଜଣାପଡ଼ୁଛି। ପ୍ରାୟ ବାହାରୁ ଆସୁଛି ସେମାନେ କହୁଛନ୍ତି, ଆଉ ବହୁତ ଜଣ କମ୍ ପ୍ରିପେୟାର କରୁଛନ୍ତି, କିନ୍ତୁ ଆଡଲ୍ଟରେସନ୍ ରହିଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି।
ଏଇଟା ତ ଖୁଆ ସବୁଦିନ ଆସିବାର, ଆଉ ଆଜି ସାର୍ ଆସିକି କମ୍ପ୍ଲେନ୍ କ'ଣ କରିକି ସେଇଟା ନଷ୍ଟ କରିଦେଲେ। ସାର୍ ଆଜି ଚେକିଂ କରିବାରୁ ଆମେ କ'ଣ ଟିକେ ଜାଣିଲେ, ଆଉ ସେମାନେ ଏ ଟାଇପ୍ କହିଲେ ବେଲେ ଆମେ ତାକୁ ସତର୍କ ଉପରେ ଆମେ ରହିବାକୁ ପଡ଼ିବ।
ହ୍ରାସ ପାଉଛି ବନ୍ୟା ଜଳ, ବଢୁଛି ଚାଷୀଙ୍କ ଦୁର୍ଦ୍ଦଶା। ବୈତରଣୀରେ ବନ୍ୟା ଆସିବା ଫଳରେ ଯାଜପୁର ଦଶରଥପୁର ବ୍ଲକ ବିଶେଷ ଭାବେ ପ୍ରଭାବିତ ହୋଇଛି। ଏବେ ବି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର 19ଟି ପଞ୍ଚାୟତର 62ଟି ଗାଁରେ ଲୋକେ ଜଳବନ୍ଦୀ। ପଣସା ପଞ୍ଚାୟତରେ ସର୍ବସ୍ୱ ହରାଇଛନ୍ତି ଚାଷୀକୁଳ।
ହେକ୍ଟର ହେକ୍ଟର ଜମି ସାର୍ ସବୁ ପଳେଇ ସାର୍। ଆଉ ଗୋଟିଏ କଥା ସାର୍, ଆମର ଚାଷ ବିଷୟରେ କହିବାକୁ ପଡ଼ିଲେ ସମସ୍ତେ ମରିଯାଇଛନ୍ତି ସାର୍, କିଛି ସାର୍ ପାଉନାହାନ୍ତି। ପଣସା ପଞ୍ଚାୟତରେ ସାର୍ 10,000 ଲୋକ ବାସ କରୁଛନ୍ତି, କିନ୍ତୁ 10,000 ଚାଷୀ ବଞ୍ଚିଲେ ସିନା ଆମେ ସାର୍ ଚାଷ ବୋଲି ଫସଲ ଏରିଆ ଏବଂ ଧାନ ଜମି କତିରୁ ସବୁ ହେକ୍ଟର ହେକ୍ଟର ମାଣ ମାଣ ଜମି ସାର୍ ପଳେଇଛି।
ପୁରା କଣ୍ଟିନ୍ୟୁ 3 ଦିନ ପାଣି ରହିଲା। ଆମକୁ ସରକାର ସାହାଯ୍ୟ କିଛି ମିଳିଲାନି, ଆମେ ଶୁଖିଲା ଖାଦ୍ୟ ଖାଇକି ବଞ୍ଚିଲୁ। ଆମକୁ କିଏ ଦବ ଏ ଟଙ୍କା ଦବ କିଏ? ଆମେ ସୁଝିମୁ କେମିତି? ନହେଲେ ଆତ୍ମହତ୍ୟା କରିକି ମରିବା ଛଡ଼ା ଆଉ ମୋ ଉପାୟ ନାହିଁ।
ବିଦେଶୀ ମଦ ଦୋକାନ ସ୍ଥାନାନ୍ତରଣ ଦାବିରେ ଚାଲିଥିଲା ବିକ୍ଷୋଭ। ପ୍ରଶାସନର ଲିଖିତ ପ୍ରତିଶ୍ରୁତି ପରେ ହଟିଲା ଧାରଣା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ହଟିଲା ମହିଳାଙ୍କ ଧାରଣା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ସୁବଳୟା ନୂଆପଡ଼ାର ମହିଳାମାନେ ଗାଁ ମୁଣ୍ଡରେ ହୋଇଥିବା ବିଦେଶୀ ମଦ ଦୋକାନ ସ୍ଥାନାନ୍ତରଣ ଦାବିରେ ଗତକାଲିଠୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ।
କଲେକ୍ଟର ଆଜ୍ଞା ରହିଲେ ଇ 6 ବଜେକେ ଆସୁଛନ୍ ଆଉ ଆମକୁ କହୁଛନ୍ ଯେ 3 ମାସ ତମେ ଟାଇମ୍ ଟାକ, ମୁଇଁ ଲେଖିଦେବି, 3 ମାସ ପରେ ଏଇଟା ଯାଇକିରି ମୁଁ ଉଠାବି।
ଯେନ୍ ମଦ ବିରୋଧୀ ଯେନ୍ ଆଇଛୁଁ ଆଜ୍ଞା, ତ ଆମକୁ ଜାଣବାର କଥା, ଗାଁ ପାଖରେ ଅଛେ, ଛୁଆ ପିଲା ପଢ଼ି ଯାଉଛନ୍, କଲେଜ ଝିଅମାନେ ଯାଉଛନ୍, ସେ ରାସ୍ତାରେ ସମସ୍ତେ ଯାଉଛନ୍। ଆମେ ତାହାକୁ ଆପତ୍ତି କରୁଛୁଁ ଯେ ଆଜ୍ଞା ତୁମେ ବିୟର ବାରଟା ହଟେଇ ଦିଅ।
ଆମେ ତାଙ୍କୁ ପ୍ରତିଶ୍ରୁତି ବି ଦେଇଛୁ ଏବଂ ସେମାନେ ଗୋଟେ ଲିଖିତ ପ୍ରତିଶ୍ରୁତି ମାଗିଲେ। କାଲି ଆମେ ତାଙ୍କୁ ଲିଖିତ ପ୍ରତିଶ୍ରୁତି ଦେଇଛୁ ଯେ 2 ମାସ ଭିତରେ ତାହା ସ୍ଥାନାନ୍ତରିତ ହେବ ବୋଲିକରି, ଏବଂ ସେ କାର୍ଯ୍ୟକ୍ରମ ଆମେ ବର୍ତ୍ତମାନ ଗ୍ରହଣ କରିବା ଆରମ୍ଭ କରିଦେଇ ସାରିଲୁଣି ଏବଂ ତାକୁ ସ୍ଥାନାନ୍ତର କରାଯିବ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ବରିଷ୍ଠ ନାଗରିକ ସଂଘ କାର୍ଯ୍ୟାଳୟ ପରିସରରେ ବରିଷ୍ଠ ନାଗରିକ ଦିବସ ପାଳିତ। ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅନେକ ବରିଷ୍ଠ ନାଗରିକଙ୍କୁ ପରିଚୟପତ୍ର ପ୍ରଦାନ କରିଥିଲେ।
ପ୍ରଶାସନ ତରଫରୁ ବରିଷ୍ଠ ନାଗରିକ ଯେଉଁ ଆଇଡେଣ୍ଟିଟି କାର୍ଡ଼ ପରିଚୟ ପତ୍ର ପ୍ରଦାନ କରାଯାଇଛି। ଆଜି ଦିବସରେ ଖାଲି ଈଶ୍ୱରଙ୍କ ପାଖରେ ଖାଲି ପ୍ରାର୍ଥନା କରାଯାଇପାରିବ ଯେ ଯେଉଁମାନେ ବରିଷ୍ଠ ହେଇଗଲେଣି, ଯେଉଁମାନେ ଆଉ ବୟସର ଉତ୍ତରାର୍ଦ୍ଧରେ ପହଞ୍ଚିଲେଣି, ସେମାନେ ସପରିବାର ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ।
ସମସ୍ତଙ୍କର ମନ ପରିଷ୍କାର ରଖିଲେ ବରିଷ୍ଠମାନେ ସବୁବେଳେ ଭଲ ରହିବେ। ଯୋଗାଳୟ କରନ୍ତୁ, ସମସ୍ତେ ଖୁସିରେ ରହନ୍ତୁ, ମାଇଣ୍ଡକେ ପ୍ରେସର ନାଇଁ ନିଅନ୍ତୁ। ଦେଖିବେ ସବୁବେଳେ ଯେତେବେଳେ ଦେଖିବେ ତାଜା ଥିବ ଶରୀର ଏବଂ କାମ କରିବା ପାଇଁ ଆଗ୍ରହ ବି ଜମିବ। ଏଇଟା ଗୋଟେ ହେଉଛି ମୋର ବଡ଼ ନିବେଦନ। ଆପଣମାନେ ସବୁବେଳେ ମନକେ ପରିଷ୍କାର ରଖନ୍ତୁ ଏବଂ ନିରୋଗ ରହନ୍ତୁ।
କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଯେଉଁ ଅଞ୍ଚଳଗୁଡ଼ିକରେ ବେଆଇନ ଗଞ୍ଜେଇ ଚାଷ ହେଉଛି, ସେହି ପଞ୍ଚାୟତକୁ ଚିହ୍ନଟ କରି ସଚେତନ କାର୍ଯ୍ୟକ୍ରମ କରାଯାଉଛି।
ଏରିଆରେ ଗଞ୍ଜେଇ ଚାଷଟାକୁ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ କରିବା, ବନ୍ଦ କରିବା। NDPS actor ଯେଉଁ ଆମର 47 ଧାରା ଅଛି, ତା ବିଷୟରେ ଆମର ଆମର ଏଠି ଲୋକ ସଚେତନତା ସୃଷ୍ଟି କରାଗଲା।
ନିଶାମୁକ୍ତ ଅଞ୍ଚଳ କରିବା ପାଇଁ ହେବା ପାଇଁ ମୁଁ ଚାହେଁ। ତ ଏସବୁ ହେଲେ ଆମେ ଖୁସି, ଆମ ପରିବାର ଖୁସି, ଆମେ ଭଲରେ ରହିବା, ସମସ୍ତେ ଭଲରେ ରହିବା।
ଭୁବନେଶ୍ୱର ପଟିଆ ଷ୍ଟେସନଠାରୁ କେଳୁଚରଣ ପାର୍କ ପର୍ଯ୍ୟନ୍ତ ରାସ୍ତାର ଶିଳାନ୍ୟାସ କଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପ୍ରାୟ 4 କିଲୋମିଟର ଲମ୍ବ ଏହି ରାସ୍ତା କାର୍ଯ୍ୟ ପାଇଁ 55 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। 2 ବର୍ଷ ମଧ୍ୟରେ କାର୍ଯ୍ୟ ସାରିବାକୁ ଯୋଜନା ରହିଛି।
ଆଜି ଆମ ପାଇଁ, ସମସ୍ତଙ୍କ ପାଇଁ, ଅଞ୍ଚଳବାସୀଙ୍କ ପାଇଁ ଖୁସିର ଦିନ ଯେ ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନ ହେଲା ଏବଂ ଆଶା କରୁଛୁ ଏ ରାସ୍ତା ବହୁତ ଜଲ୍ଦି ସରିବ, ଯାହାଫଳରେ କି ଲୋକମାନଙ୍କର ଯୋଉ ସମସ୍ୟା ଅଛି ଯାତାୟାତ କରିବା ପାଇଁ, ସେ ସମସ୍ୟା ମଧ୍ୟ ନିଶ୍ଚିନ୍ତ ଭାବରେ ଦୂର ହେବ।
ଯାହା ହଉ, ଆଜି ଖୁସିର ଦିନ ଯେ ଆମ ଅଞ୍ଚଳ ପାଇଁ ଗୋଟେ ଥିଲା, ବହୁତ ଦିନର ଥିଲା, ଏଇଟା ଗୋଟେ ସମସ୍ୟା ଥିଲା ଯେ ଏଇ ରୋଡ ପାଇଁକି। ଏଇ ରୋଡଟି ଆମର କେଳୁଚରଣ ପାର୍କ ଠାରୁ ଆମର ପଟିଆ ଷ୍ଟେସନ ପର୍ଯ୍ୟନ୍ତ ଆମର 4 କିଲୋମିଟର ଅବଧି ଭିତରେ ଆମର ଥିଲା ଏଇ ରୋଡଟି ଏବଂ 55 କୋଟିର ଏଇ କାର୍ଯ୍ୟଟି।
ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ମନନ କୁମାର ମିଶ୍ରଙ୍କ ଇସ୍ତଫା ଦାବି। ଏନେଇ ଅଲ୍ ଇଣ୍ଡିଆ ଲୟର୍ସ ୟୁନିୟନ ପକ୍ଷରୁ ଓଡ଼ିଶା ହାଇକୋର୍ଟରେ ଥିବା ବାରିଷ୍ଟର ରଞ୍ଜିତ ମହାନ୍ତିଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ପ୍ରତିବାଦ କରାଯାଇଛି। ବିସିଆଇର ସ୍ୱାଧୀନତା, ସ୍ୱାୟତ୍ତତା ଏବଂ ଗଣତାନ୍ତ୍ରିକ ମର୍ଯ୍ୟାଦା ରକ୍ଷା ପାଇଁ ଅଧ୍ୟକ୍ଷଙ୍କ ଇସ୍ତଫା ଦାବି କରି ଆଇନଜୀବୀମାନେ ଏହି ପ୍ରତିବାଦ କରିଛନ୍ତି।
14 ବର୍ଷ ଶାସନରେ ରହିକରି ବହୁତ ପ୍ରକାର ଦୁର୍ନୀତି କରିଛନ୍ତି, ବହୁତ ପ୍ରକାର ଅସୁବିଧା କରିଛନ୍ତି, ବହୁତ ଇରେଗୁଲାରିଟି, ବହୁତ ଅନିୟମିତତା ବାର କାଉନସିଲରେ ଅଛି। ତେଣୁ ତାକୁ ସେଇଥିପାଇଁ ତାଙ୍କର ରେଜିଗ୍ନେସନ୍ ଡିମାଣ୍ଡ କରାହେଇଛି। ଥ୍ରୁ ଆଉଟ୍ ଦି କଣ୍ଟ୍ରି ଆଜି ଡିଫରେଣ୍ଟ କୋର୍ଟ ଆଗରେ ଆମର ଗୋଟେ ପ୍ରତିବାଦ ସଭା ହେଉଛି। ତାଙ୍କର ଇମିଡ଼ିଏଟ୍ ତାଙ୍କୁ ବାହାର କରାଯାଉ ବା ସେ ନିଜେ ଇସ୍ତଫା ଦିଅନ୍ତୁ, ସେଥିପାଇଁ ଆନ୍ଦୋଳନ ଚାଲିଛି।
କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ସର୍ବାନନ୍ଦ ସୋନୱାଲଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପ ଉଦ୍ଘାଟିତ। ଦିନିକିଆ ପାରାଦୀପ ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ପାରାଦୀପ ବନ୍ଦର ସହର ଓ କଲୋନୀଗୁଡ଼ିକର ଉନ୍ନତି ପାଇଁ 427.80 କୋଟି ଟଙ୍କା ବିନିଯୋଗ କରାଯିବ। ବୌଦ୍ଧ କଣ୍ଟାମାଳ ବ୍ଲକ କଲେଜ ପଡ଼ିଆରେ ଭାରତ ସରକାରଙ୍କ ଗ୍ରାମୋଦୟ ଅଭିଯାନ। ଏ ଅବସରରେ 11ଟି ଆଦିବାସୀ ଅଧ୍ୟୁଷିତ ଗାଁର ସ୍ପୋର୍ଟସ କ୍ଲବଗୁଡ଼ିକୁ କ୍ରୀଡ଼ା ଉପକରଣ ବଣ୍ଟନ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ତହସିଲଦାର ତଥା ସବ୍ ରେଜିଷ୍ଟ୍ରାର ମୁରଲୀଧର ଉର୍ମାଲ ଗିରଫ। ସ୍କର୍ପିଓରେ 5 ଲକ୍ଷ ନେଇ ଯାଉଥିବା ବେଳେ କାଲି ଧରିଥିଲା ଭିଜିଲାନ୍ସ। ଜବତ ଟଙ୍କା ସମ୍ପର୍କରେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ହାତୀ ମୁହଁରେ ପରିବା ଫସଲ। ଜଙ୍ଗଲୀ ହାତୀପଲ ପଶି ଦଳିଦେଲେ ଏକର ଏକର ପରିବା ଚାଷ। ଲଘୁଚାପ ବର୍ଷାରେ ନଷ୍ଟ ହୋଇଥିଲା ପରିବା ଚାଷ, ଯାହାକି ଯାହା ବି ବଳିଥିଲା ଏବେ ନଷ୍ଟ କରିଦେଲା ଜଙ୍ଗଲୀ ହାତୀ। ଆଠଗଡ଼ ବନଖଣ୍ଡ ମାଧପୁରରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଲେ ବିଡିଓ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ମନୋହରପୁର ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ାଇଲେ ଆନନ୍ଦପୁର ବିଡିଓ। ବିଦ୍ୟାଳୟ ପରିଦର୍ଶନରେ ଯାଇଥିବା ବେଳେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଛନ୍ତି ମନୋଜ ମହାନ୍ତ।
ତାପରେ ସେଠି ସ୍କୁଲ ଚାଲିଥିଲା, ମୁଁ ଦେଖିଲି। ସୋ SR କାମରେ ଟିକେ ଯେତେବେଳେ ବ୍ରେକ୍ ମିଳିଲା, ମୁଁ ଗଲି, ଛୁଆଙ୍କ ସହିତ ଟିକେ ଇଣ୍ଟରାକ୍ସନ୍ କଲି। ଯେହେତୁ ସେ ଏରିଆଟା ଟିକେ ଆମର ଏଠୁ ଟିକେ ଦୂର ଅଛି, 50-60 କିଲୋମିଟର ଦୂର ଅଛି, ତ ମୁଁ ଇଣ୍ଟରାକ୍ସନ୍ କମ୍ କରିଥିଲି, ସେ ମାନେ କମ୍ କରିବା ପାଇଁ ସୁଯୋଗ ପାଉଥିଲି। ବଟ୍ ଏନିୱେଜ୍, ମୁଁ ଯେତେବେଳେ ସୁଯୋଗ ପାଏ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରେ। ସେଦିନ ବି ଯେତେବେଳେ ଯାଇଥିଲି, ଦେଖିଲି କ୍ଲାସ୍ ଚାଲିଛି, ଯେତେବେଳେ ପିଲାଙ୍କ ସହିତ ଗଲି, କେମିତି କ'ଣ ତାଙ୍କର ଭବିଷ୍ୟତର ଲକ୍ଷ୍ୟ କ'ଣ, ସେମାନେ କ'ଣ କରିବେ, ତାପରେ ତାଙ୍କର କନସେପଚୁଆଲ କ୍ଲାରିଟି କେତେ ଅଛି, ସେ ବିଷୟରେ ମୁଁ ଟିକେ ଜାଣିବା ପାଇଁ ଇଚ୍ଛା ବି ଥିଲା, ପିଲାଙ୍କ ସହିତ ଇଣ୍ଟରାକ୍ସନ୍ କରିବା ପାଇଁ ବି ଇଚ୍ଛା ବି ଥିଲା। ସୋ ମୁଁ ସେ ଯେଉଁ ଜିଓଗ୍ରାଫିର ଗୋଟେ ଚାପ୍ଟରଟା ତାଙ୍କର ଯେଉଁଟା ପଢ଼ା ହେଉଥିଲା ସେତେବେଳେ, ମୁଁ ତାକୁ ପିଲାଙ୍କ ସହିତ ଡିସ୍କସନ୍ ଆମେ କଲି।